ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରୋଚିତ ଅତ୍ୟାଚାରକୁ ବନ୍ଦ କରି ସେମାନଙ୍କୁ ସୁରକ୍ଷା, ନ୍ୟାୟ ଏବଂ କ୍ଷତିପୂରଣ ନେଇ ୫ ଦଫା ଦାବି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ପ୍ରଦାନ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରୋଚିତ ଅତ୍ୟାଚାରକୁ ବନ୍ଦ କରିବା ନେଇ ୫ ଦଫା ଦାବି ସମ୍ବଳିତ ଜିଲ୍ଲାପାଳଙ୍କ ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ପାକିସ୍ତାନ, ଆଫଗାନିସ୍ତାନରେ ବାସ କରୁଥିବା ଅବଶିଷ୍ଟ ଅଳ୍ପ ସଂଖ୍ୟକ ହିନ୍ଦୁ, ଶିଖ ବିରୁଦ୍ଧରେ ଜଘନ୍ୟ ଅତ୍ୟାଚାର ନିରନ୍ତର ଚାଲିଛି। ଗତ ଏକ ସପ୍ତାହ ମଧ୍ୟରେ ବାଂଲାଦେଶରେ ଏହା ସୀମା ଅତିକ୍ରମ କରିଛି। ସେଠାରେ ନା ହିନ୍ଦୁମାନଙ୍କ ଧନଜୀବନ ରକ୍ଷା ଯାଇପାରିଲା, ନା ଝିଅ ବୋହୂମାନଙ୍କର ଇଜ୍ଜତ ରକ୍ଷା ଯାଇପାରିଲା। ମା ଦୁର୍ଗାଙ୍କର ପୂଜା ମଣ୍ଡପ ଏବଂ ତତ୍ସହିତ ହିନ୍ଦୁମାନଙ୍କର ମନ୍ଦିର ମଧ୍ୟ ସୁରକ୍ଷିତ ରହିପାରିଲା ନାହିଁ। ମନ୍ଦିରରେ ବଳପୂର୍ବକ ପ୍ରବେଶ କରି ଭଗବାନଙ୍କ ମୂର୍ତ୍ତି ଖଣ୍ଡିତ କରିବା, ଛୋଟ ଛୋଟ ବାଳିକାଙ୍କୁ ବଳାତ୍କାର କରିବା, ହତ୍ୟା, ଲୁଟତରାଜ, ଅଗ୍ନିକାଣ୍ଡ, ଏପରି କୌଣସି ଅତ୍ୟାଚାର ନାହିଁ ଯାହା ଇସଲାମ ଜିହାଦୀ କରିନାହାନ୍ତି। ଯେଉଁଦିନଠାରୁ ଆଫଗାନିସ୍ତାନ ଉପରେ ବର୍ବର ତାଲିବାନୀ ଶାସନ ଚାଲିଲା, ଅନ୍ୟ ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ଜିହାଦୀ ଆତଙ୍କବାଦୀମାନଙ୍କର ଆକ୍ରମଣ ନିରନ୍ତର ଭାବେ ବୃଦ୍ଧି ପାଇଛି। କେବଳ ଦୁର୍ଗାପୂଜା ସମୟରେ ହିଁ ବାଂଲାଦେଶରେ 22ଟି ଜିଲ୍ଲାରେ ହିଂସାର ଘଟଣାମାନ ଘଟିଛି। ହିନ୍ଦୁମାନଙ୍କର 150ରୁ ଅଧିକ ଦୁର୍ଗାପୂଜା ମଣ୍ଡପକୁ ଅପବିତ୍ର କରାଯାଇ ନଷ୍ଟଭ୍ରଷ୍ଟ କରିଦିଆଯାଇଛି। ନୂଆଖାଲିର ଇସ୍କନ ମନ୍ଦିର, ଢାକାର ଦୋକାଶ୍ୱର ମନ୍ଦିର, ବନ୍ଦରବନର ଲାମାହାରୀ ମନ୍ଦିର, ଚାନ୍ଦପୁରର ଶ୍ରୀରାମକୃଷ୍ଣ ମିଶନ ଆଶ୍ରମ, ଚୌକ ବଜାର କରୁଣାମୟୀ କାଳୀ ମନ୍ଦିର ଏବଂ କୁରି ଗ୍ରାମର ଅନ୍ୟାନ୍ୟ 7ଟି ମନ୍ଦିରଗୁଡ଼ିକୁ ଧ୍ୱଂସବିଧ୍ୱସ୍ତ କରାଯାଇଛି। ସରକାର ଉପରୋକ୍ତ ଘଟଣାଗୁଡ଼ିକୁ ବନ୍ଦ କରିବା ପାଇଁ ବାଂଲାଦେଶ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି।
ଏପଟ କଣ, ଏପଟ କଣ, ଆପଣଙ୍କ ପରିଚୟଟା?
ଜୟ ଶ୍ରୀରାମ। ମୁଁ କେନ୍ଦୁଝର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଆଜି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଏବଂ ବହୁତ ଜାଗାରେ ବିକ୍ଷୋଭ ପ୍ରଦର୍ଶନ ଆମେ କରୁଛୁ, ବିରୋଧ କରୁଛୁ। ଏହାର କାରଣ ହେଉଛି ଆମର ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଧୀରେ ଧୀରେ ବଢ଼ି ଚାଲିଛି, ସୀମା ଅତିକ୍ରମ କରିଛି। ଏହି ନିକଟରେ ବାଂଲାଦେଶରେ ହିନ୍ଦୁ ଦେବାଦେବୀ ମନ୍ଦିରକୁ ଧ୍ୱଂସ ବିଧ୍ୱସ୍ତ କରାଗଲା। ହିନ୍ଦୁମାନଙ୍କର ମୂର୍ତ୍ତି, ମା ଦୁର୍ଗାଙ୍କର ମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରାଗଲା ଏବଂ ବିଭିନ୍ନ ମଠ ମନ୍ଦିରକୁ ଯୋଜନାବଦ୍ଧ ଭାବରେ ଆତଙ୍କବାଦୀମାନଙ୍କୁ ଲଗାଇକରି ହିନ୍ଦୁ ଧର୍ମକୁ କଳୁଷିତ କରିବା ନାଁରେ ହିନ୍ଦୁ ଦେବାଦେବୀମାନଙ୍କୁ ଭାଙ୍ଗି ନଷ୍ଟ କରାଯାଉଛି। ଏହା ଏହି ସନାତନୀ ଧର୍ମ ଉପରେ ଏକ କୁଠାରଘାତ ଏବଂ ୟାକୁ ଆମେ ହିନ୍ଦୁମାନେ କଦାପି ବରଦାସ୍ତ କରିବୁ ନାହିଁ। ଆମେ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଉଛୁ ଯେ ହିନ୍ଦୁମାନଙ୍କର ଧନ ଜୀବନ ସୁରକ୍ଷା କରାଯାଉ। ସେ ଆଫଗାନିସ୍ତାନ ହେଉ, ସେ ପାକିସ୍ତାନ ହେଉ, ସେ ବାଂଲାଦେଶ ହେଉ, ଯେଉଁଠାରେ ହିନ୍ଦୁମାନଙ୍କର ଧନ ଜୀବନ ସୁରକ୍ଷା ନାହିଁ, ମାଆମାନଙ୍କର ଇଜ୍ଜତ ଭୁଲୁଣ୍ଠିତ ହେଉଛି, ଯେଉଁଠାରେ ଆମ ଦେବଦେବୀ ସୁରକ୍ଷା ନାହାନ୍ତି, ଆମ ଧର୍ମକୁ କଦର୍ଥ କରାଯାଉଛି, ଆମ ଧର୍ମକୁ ଦଳି ଚକଟି ନଷ୍ଟ କରାଯାଉଛି, ଗୋହତ୍ୟା କରାଯାଉଛି, ଗୋଚାଲାଣ କରାଯାଉଛି, ଏସବୁ ପ୍ରତି ଧ୍ୟାନ ଦେଇ ଆମମାନଙ୍କର ସୁରକ୍ଷା ଦିଆଯାଉ। ଦରକାର ପଡ଼ିଲେ ଭାରତ ସରକାର ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବାଂଲାଦେଶର ହାଇକମିଶନକୁ ଡକେଇକିରି ତାର ପ୍ରତିବାଦ କରାଯାଉ। ନହେଲେ ଆମର ରାଷ୍ଟ୍ର ଶାନ୍ତି ରକ୍ଷାକାରୀ ବାହିନୀ ଯାଇକରି ସେଠି ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ସରକାର କଠୋର କାର୍ଯ୍ୟାନୁଷ୍ଠାନ ନଦେଲେ ସାରା ପୃଥିବୀରେ ଯେଉଁଠି ଯେଉଁଠି ହିନ୍ଦୁ ଅଛନ୍ତି ସମସ୍ତେ ତାତିବେ, ସାରା ଦେଶରେ ହିନ୍ଦୁମାନେ ତାତିବେ, ସାରା ଜିଲ୍ଲାରେ ହିନ୍ଦୁମାନେ ତାତିବେ ଏବଂ ରାଜରାସ୍ତାକୁ ଆସିବେ। ହିନ୍ଦୁମାନେ ହେଉଛନ୍ତି ସାରା ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ଦେଶ ହିତ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଆମେ ପ୍ରତି ରକ୍ତବିନ୍ଦୁ ଯୁଗ ଯୁଗ ଧରି ସନାତନୀ ମାନେ ଏଇ ଅଖଣ୍ଡ ଭାରତର ନିର୍ମାଣ ପାଇଁ ଦେଇ ଆସିଛନ୍ତି। କିନ୍ତୁ ବିଭାଜନ ପରେ ଆମ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ଅବଦମିତ କରାଯାଉଛି, ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ତାକୁ ଏ ହିନ୍ଦୁ ଜାତି ଆଉ ବରଦାସ୍ତ କରିବ ନାହିଁ। ବାଂଲା
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।